ବୋଉକୁ ମୁଁ ମେଡ଼ିକାଲ ଘିନିକି ଆଇଥିଲି, ପ୍ୟାନ୍ ହେଲା। ମୋତେ ମ୍ୟାଡ଼ାମ୍ କହିନି, ମ୍ୟାଡ଼ାମ୍ କହିଲା ହଉ ଶୋଇଦିଅ ସେଇଠି। ଶୋଇ ଦେଇକି ମୋତେ କହିଲା 10,000 ଟଙ୍କା ଦିଅ। ମୁଁ 10,000 ଟଙ୍କା ଦେଲି। କହିଲା ତୁମ ସାଙ୍ଗେ ହେଇଯିବ। ଦେଲା ପରେ ମୋତେ କହିଲେ ଯୋଉ କନା ଆଣିବ। ମୁଁ କନା ଆଣିତେ ଆସିଲା, ମୋ ବୋଉକୁ ମାରି ଶୋଇ ଦେଇଛନ୍ତି ମୁଁ ଲୁଗା ଘୋଡ଼େଇକି।
ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ବାଣିତିଆ ଗାଁର ବୈରାଗୀ ଦାସଙ୍କ ପତ୍ନୀ ରଞ୍ଜିତା ଦାସଙ୍କର ପ୍ରସୂତି ଯନ୍ତ୍ରଣା ହେବାରୁ ତାଙ୍କୁ ଗତ ମଙ୍ଗଳବାର ଆରଡ଼ି ଛକସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ଏହାପରେ ତାଙ୍କର ରକ୍ତସ୍ରାବ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଆଜି ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀମାନେ ମହିଳାଙ୍କ ମୃତଦେହ ମେଡିକାଲ ସାମ୍ନାରେ ରଖିବା ସହ ମେଡିକାଲ ଭିତରେ ପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଫଳରେ ମେଡିକାଲ ପରିସର କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଭଦ୍ରକରେ ହିଁ ଡାକ୍ତରଙ୍କ ଅବହେଳା ପାଇଁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ଜାଣି ଶୁଣି କଟକ ରେଫର କରିଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ସହକାରୀ ଜିଲ୍ଲାପାଳ ସୁଧାଂଶୁ ମୋହନ ସ୍ୱାଇଁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ଉଚିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସହକାରୀ ଜିଲ୍ଲାପାଳ କହିଥିଲେ। ଏହାସହ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଘଟଣା ଦିନ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସଙ୍କର ଏଯାଏ କୌଣସି ଖୋଜ ଖବର ମିଳିପାରିନାହିଁ।
ବୋଉକୁ ମୁଁ ମେଡ଼ିକାଲ ଘିନିକି ଆଇଥିଲି, ପ୍ୟାନ୍ ହେଲା। ମୋତେ ମ୍ୟାଡ଼ାମ୍ କହିନି, ମ୍ୟାଡ଼ାମ୍ କହିଲା ହଉ ଶୋଇଦିଅ ସେଇଠି। ଶୋଇ ଦେଇକି ମୋତେ କହିଲା 10,000 ଟଙ୍କା ଦିଅ। ମୁଁ 10,000 ଟଙ୍କା ଦେଲି। କହିଲା ତୁମ ସାଙ୍ଗେ ହେଇଯିବ। ୟା କହି ଏଇ ଯେଉଁ ଲେଖା ହେଇଛି, ଯେଉଁ ମ୍ୟାଡ଼ାମ୍ ଏଇ ଯେଉଁ ପଢ଼ୁଛନ୍ତି ସେଇ। ହଁ, ଦେଲା ପରେ ମୋତେ କହିଲେ ଯୋଉ କନା ଆଣିବ। ମୁଁ କନା ଆଣିତେ ଆସିଲା, ମୋ ବୋଉକୁ ମାରି ଶୋଇ ଦେଇଛନ୍ତି ମୁଁ ଲୁଗା ଘୋଡ଼େଇକି। ମୁଁ ଆଉ କ'ଣ କରିପାରିବି? ମାରି କଟକ ନେଲେ ଟିକେ। ସେ କହିଲେ ବଞ୍ଚିଛି, ତୁମେ କଟକ ନେଇଯାଅ। ଆମେ କ'ଣ କରିବୁ, ନେଇଗନୁ କଟକ। ଡାକ୍ତର ଯେତେବେଳେ ଦେଖିଲା ବେଳକୁ ନାହିଁ, ଏଇଠୁ ସିଏ ମରିଛି। ଆପଣ
କଣ ଭାବୁଛନ୍ତି, କିଏ ମାରିଦେଲା, କିଏ ଆପଣ ଭାବୁଛନ୍ତି?
ସେଇ ଯୋଉ ଡେଲିଭରି କରୁଥିଲେ, ରକ୍ତ ବଲଟା ପୁରା ଏକଦମ ଚପରା, ତା ଶେଷ ନାହିଁ। ମୋ ବୋଉର ଖାଲି ହୁଟୁ ହୁଟୁ ଏଇ ଘୁରୁଥିଲା।
ବ୍ଲଡ଼ ପାଇଁ ଗୋଟେ ଏତେ ବଡ଼ ମେଡ଼ିକାଲ, ପେସେଣ୍ଟ ପୁରା ସିରିୟସ୍, ସେ ରକ୍ତ ମୁଣା ଫାଟି ଯାଇଛି। ଛୁଆଟା ଜନ୍ମ ହେଇସାରିଲା ପରେ ମୋତେ କହିଲେ ହଠାତ୍ କିନା, କହିଲେ ଛୁଆଟା ଭଲ ଅଛି, ନର୍ମାଲ ହେବ, ସିଜରିଙ୍ଗ ହେବନି। ଯେତେବେଳେ ନର୍ମାଲ କରିସାରିଲା ପରେ କହିଲେ, କ'ଣ କହିଲେ, ବ୍ଲଡ଼ ମୁଣା ଫାଟି ଯାଇଛି, ମୋତେ ବ୍ଲଡ଼ ଦରକାର। ମୁଁ ଯାଇକି ସେଠି 10 ଅଧ ଘଣ୍ଟେ ଟାଇମ୍ ଲାଗିଲା। ବ୍ଲଡ଼ ନେଇକି ଆସିଲା, ପୁରା ସବୁ ପୁରା ମାଣ୍ଡି ବସି ତା ଜୀବନଟା ନିଶ୍ୱାସ ମାରିଲା, ଆଉ ନିଶ୍ୱାସ ମୁଁ ନାହିଁ। କହିଲା କଟକ ନେଇଯାଅ। କଟକ ନେବା ପାଇଁ ଆମ୍ବୁଲାନ୍ସ ବାଲା ଫୋନ୍ କରିକି, ସେଇ ଆମ୍ବୁଲାନ୍ସ ବାଲା ଆମେ ଫୋନ୍ କରିକି ସେଇ ଆମ୍ବୁଲାନ୍ସ ମନା କରିଦେଇଛନ୍ତି। ଫେର ଗୋଟେ ଆମ୍ବୁଲାନ୍ସ ଆଇଲା, ସିଏ ବି ସେଇଭଳିଆ ମନା କରିଦେଲା, କହିଲା ମୁଁ ନେମିନି ପେସେଣ୍ଟ। ତାପରେ ଫେର ଦେଖିଲା ବେଳକୁ ବ୍ଲଡ଼ ଲାଗିଲା, ଗାଡ଼ିରେ ବସିଲା ବେଳକୁ ନିଶ୍ୱାସ ଚାଲୁନାହିଁ।
ଉତ୍ତେଜନା ଖବର ପାଇକି ଆମ ଟାଉନ୍ ଥାନା ଆଉ ରୁରାଲ୍ ଥାନା ଦୁଇଟା ଥାନାରୁ ଆମର ଇନଚାର୍ଜ ଆସିଥିଲେ ତାଙ୍କ ଫୋର୍ସ ସହିତ, ଆଉ ଲୋକଙ୍କ ସହିତ ଆମେ କଥା ହେଲୁ। ଯେଉଁମାନେ ଆଗ୍ରିଭ୍ଡ ଫ୍ୟାମିଲି, ତାଙ୍କ ମେମ୍ବର ସହିତ କଥା ହେଲୁ। ତାଙ୍କୁ ମ୍ୟାକ୍ସିମମ୍ କମ୍ପେନସେସନ୍ ଦିଆହେବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ପ୍ଲସ୍ ତାଙ୍କୁ ଆସୁରାନ୍ସ ଦିଆହେଇଛି, ଯାହା ବି ତାଙ୍କର ଅଭିଯୋଗ ଅଛି ଅବହେଳାକୁ ନେଇକି, ସେମାନେ ଲିଖିତ ଅଭିଯୋଗ ଆମକୁ ଦେଲେ ତା ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ ବା ତାର ପ୍ରଥମେ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ଯାହା ରେଜଲ୍ଟ ଆସିବ ସେ ହିସାବରେ ଆକ୍ସନ୍ ନେବୁ।
ଭଦ୍ରକରୁ ସାଇଶଙ୍କର ମହାଗୁରୁଙ୍କ ରିପୋର୍ଟ, ସମୟ ଲାଇଭ୍।